ଧନତେରସରେ ଘରକୁ ଝାଡ଼ୁ କିଣିକି ନେଲେ ଘରକୁ ଆସିଥାଏ ଧନ ସମୃଦ୍ଧି, ଏଭଳି ଏକ ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସକୁ ମାନି ଆଜିର ଦିନରେ ଘରକୁ ଝାଡ଼ୁ କିଣି ନେଉଛନ୍ତି ଲୋକେ। ଝାଡ଼ୁ ଦୋକାନରେ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। ସୁନା ରୂପା ଧାତୁ ବ୍ୟତୀତ ଗୋମତୀ ଚକ୍ର, ଶଙ୍ଖ, ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି, ବାସନ ଆଦି କିଣି ନେବାର ପ୍ରଥା ରହିଛି।
ଆଜି ଧନତେରସ। ଧନତେରସରେ ଯେମିତି ଘରକୁ ସୁନା ଅଳଙ୍କାର ନେବାରେ ଯେମିତି ବିଶ୍ୱାସ ରହିଛି କି ଲକ୍ଷ୍ମୀ ଆସିବେ, ସେଇଭଳି ଘରକୁ ଝାଡୁ ମଧ୍ୟ ନେଉଛନ୍ତି ସମସ୍ତେ। ତେଣୁ ଯେଉଁଠି ବି ଝାଡୁ ବିକ୍ରି ହେଉଛି, ପ୍ରାୟତଃ ସବୁ ଝାଡୁ ବିକ୍ରି ଜାଗାରେ ହେଉଛି ପ୍ରବଳ ଭିଡ଼। ଏଇଠି ମଧ୍ୟ ଯାହାକି ଓରମାସ ତରଫରୁ ମଧ୍ୟ ଏଠି ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଦୀପ, କ୍ୟାଣ୍ଡେଲ ବିକ୍ରି ହେଉଛି, କିନ୍ତୁ ତା ଭିତରେ ଝାଡୁ ମଧ୍ୟ ବିକ୍ରି ହେଉଛି। ମ୍ୟାଡ଼ାମ, ବର୍ତ୍ତମାନ ଏଇ ଝାଡୁ କେମିତି କଣ କିଣୁଛନ୍ତି ନା କଣ?
ଆଜ୍ଞା, କିଣୁଛି।
ଝାଡୁ କାହିଁକି କିଣୁଛନ୍ତି?
ଆଜି ଧନତେରସ, ସେଥିପାଇଁ ନେଉଛୁ ଆଉ।
ଶୁଭ?
ଆଜ୍ଞା।
ତ ମ୍ୟାଡ଼ାମ, ଆପଣ ବି ଝାଡୁ ନେବାକୁ ଆସୁଛନ୍ତି?
ହଁ, ଝାଡୁ, ଦୀପ ସବୁ ନେବାକୁ ଆସୁଛି ଆଉ।
ଝାଡୁ କଣ ପାଇଁ, କଣ ବିଶ୍ୱାସରେ ନେଉଛନ୍ତି?
ଏଇ କଣ ଗୋଟେ ବିଶ୍ୱାସ ଅଛି ଯେ ଧନତେରସ ଦିବସରେ ଝାଡୁ ନେଲେ ଲକ୍ଷ୍ମୀଙ୍କର କଣ ଇଏ ହୁଏ ଆଉ।
ଖାଲି ଝାଡୁ ନା ସୁନା ଅଳଙ୍କାର ବି କିଛି କିଣିବେ?
ହଁ, ଆଗରେ ଅଛି ତନିଷ।
ସବୁଆଡେ ଆଜି ଲକ୍ଷ୍ମୀ ଆସିବା ପାଇଁ, ଲକ୍ଷ୍ମୀ ଆସିବା ପାଇଁ ଯାହା ଯାହା ଦରକାର ଆଜି ସବୁ କିଣିବେ।
ଯାହାହେଲେ ଟିକେ ଟିକେ ନେଇକି ତ ପଡିବ। ହଁ, କିଛି ନା କିଛି ନେଇକି ଯାଇତେ ପଡିବ ଆଜି।
ନିହାତି କିଛି ନା କିଛି ନିହାତି କିଣିବା ପାଇଁ ପଡିବ। ଏଇଠି ସମସ୍ତେ କିଣୁଛନ୍ତି। ସାର୍, ଏଇଠି ଆପଣ ବି ଝାଡୁ ବୋଧେ କିଣି ସାରିଛନ୍ତି?
ହଁ।
ତ ଆଜି କାହିଁ ଝାଡୁ କିଣୁଛନ୍ତି?
ଆଜି କଣ ସବୁ ବିଧି ରହିଛି ଧନତେରସ ନେବା ପାଇଁ ଆଉ।
ଝାଡୁ ନେଲେ ଶୁଭ?
ଶୁଭ ବୋଲି ସମସ୍ତେ କହୁଛନ୍ତି।
ଖାଲି ଆଉ କଣ କଣ କିଣୁଛନ୍ତି ଆଜି?
ସବୁର ଯେତେ ଘର ପାଇଁ ଯେ ସବୁ କିଛି ଜିନିଷ ଗୋଟେ ଗୋଟେ ଆଇଟମ ନବାର ଅଛି। ଗୋଲ୍ଡ ବି ଯିବ, ଇଏ ବି ସବୁ ଯାଉଛି। ଝାଡୁ ପାଇଁ ବି ମ୍ୟାଡାମ କହିଛନ୍ତି ସବୁ ଗୁଡା ଯାହା।
ସକାଳୁ ଲାଗି ପଡିଛନ୍ତି ଘର ପାଇଁ। ଆଜି ଲକ୍ଷ୍ମୀଙ୍କ ଯାହାକି ପ୍ରତୀକର ଯାହା ଯାହା ଜିନିଷ ଦରକାର ସବୁ ଆଜି ଘରକୁ ନେବେ।
ହଁ, କିଛିଟା ନବା ଆଉ। କଂସା ଜିନିଷ ବି ଯିବ, କଂସା ଜିନିଷ ଭଲ ଅଛି। ଏମିତି 5ଟା ମାତ୍ର ଆଇଟମ ଯାଉଛି ଆଉ।
କଣ କଣ ନଉଛନ୍ତି, କଣ ମାନୁଛନ୍ତି, କଣ ବିଶ୍ୱାସ?
କଂସା ଜିନିଷ ଗୋଟେ ଯାଉଛି, କଂସାର ଆଇଟମ ଯାହା ନେ, ଆଉ ଗୋଲ୍ଡ ବି ଗୋଟେ ଯିବ, ନେକଲେସ୍ ଗୋଟେ ଯିବ 16 ଗ୍ରାମରେ, ତନିଷରେ ଆମେ ଦେଖିଦେଇଛୁ ଅଲରେଡି। ସେଟା ଖାଲି ଏବେ ମ୍ୟାଡାମ 3ଟାରେ ଆସିଲେ ନେବୁ। ଆଉ ଏଇ ତ ମ୍ୟାଡାମ ଫୋନ କନି, ସେ କହିଲେ ଆଉ ସବୁ କିଛି ଜିନିଷ ଗୋଟେ ଗୋଟେ ଆଇଟମ ନେଇ ଆସନ୍ତୁ, ବେଟର ହବ ଆଉ।
ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି କଣ ବିକ୍ରି ଚାଲିଛି। ମ୍ୟାଡାମ, କେମିତି ବିକ୍ରି ଚାଲିଛି?
ହଁ, ଚାଲିଛି ଭଲ, ଯାହା ହଉ ଚାଲିଛି। ସକାଳୁ ପାଖରୁ ଝାଡୁ, ଦୀପ, କ୍ୟାଣ୍ଡେଲ, ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଚାଲିଛି, ତେଲ ବଳିତା।
ତ ଏଇ ସବୁ ଆମର ମାନେ ବହୁତ ପ୍ରକାର ହାତ ତିଆରି ଜିନିଷ କିଛି ସବୁ ରଖିଛନ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ। ତ ଆଜି ବେଶୀ କଣ ବିକ୍ରି ହଉଛି?
ଆଜ୍ଞା, ବେଶୀ ଆମର ଦୀପ ଆଉ ତେଲ, କ୍ୟାଣ୍ଡେଲ।
ଆଉ ଆଜି ଆମେ ଦେଖୁଛୁ ସବୁ
ଆଉ ଝାଡୁ ବି ବିକ୍ରି ହଉଛି, ଝାଡୁ ବି ବିକ୍ରି ହଉଛି। ଝାଡୁ ଆଉ କ୍ୟାଣ୍ଡେଲ ଆଉ ଦୀପ ଆଉ ତେଲ।
ଲାଗିଛନ୍ତି। ଯେତିକି ଝାଡୁ ଆସିଥିଲା ଅଛି ନା ସରିଲାଣି?
ନା, ଅଧା ଅଧି ଗଲାଣି।
ଅଧା ଅଧି ସରିଲାଣି। ସେଇଠି ମଧ୍ୟ ସାର୍ ଆଉ ଜଣେ ଦେଖୁଛନ୍ତି ଝାଡୁ ବର୍ତ୍ତମାନ ଇଏ ଗୋଟେ ବକେଟ ପୁରା ଖାଲି ହେଇଗଲାଣି। ଯେତିକି ଝାଡୁ ଆସିଥିଲା ଅଧାରୁ ଅଧିକ ବିକ୍ରି ହେଇଯାଇଥିବା କଥା ଯାହାକି ଏଇଠି ଓରମାସର ସେ ମ୍ୟାଡାମ ଯାହାକି କହୁଛନ୍ତି। ଆଉ ଜଣେ ସାର୍ ମଧ୍ୟ ଆସିଛନ୍ତି। ସାର୍, କଣ ଝାଡୁ ନଉଛନ୍ତି?
ଆଜ୍ଞା।
କାହିଁକି ନଉଛନ୍ତି ଆଜି?
ଝାଡ଼ୁ ତ କଣ କିଣୁଛନ୍ତି ସମସ୍ତେ ଆଜି। ମୁଁ ଦେଖୁଛି କାହାରି ଗାଡ଼ିରେ ଗୋଟେ ବାକି ନାହିଁ ଝାଡ଼ୁ କିଣିବାରେ।
ଯେତେ ଗାଡି ଯାଉଛି ସବୁ ଗାଡିରେ ଗୋଟେ ଝାଡୁ।
ସବୁ ଗାଡ଼ିରେ ଦେଖିବେ ଝାଡ଼ୁ ଲେଡିଜ।
ଧନତେରସ ପାଇଁ
ହଁ, ସେଇ ତ କଥା। ବର୍ତ୍ତମାନ ସୁନା ରେଟ୍ ପରା ହେଇଯାଇଛି 74,000 ହେଲାଣି।
ସୁନା କିଣିବେନି?
ସୁନା ବଦଳରେ ବର୍ତ୍ତମାନ ଝାଡ଼ୁ କିଣିବାରେ ମାଡ଼ ଚାଲିଛି।
ଯାହା ହେଲେ ଗୋଟେ ବିକଳ୍ପ ନେଇକି,
ହଁ, ବିକଳ୍ପ ବ୍ୟବସ୍ଥା ହଉଛି, ନୂଆ ଜିନିଷ ଗୋଟେ ଘରକୁ ଯିବ।
ତେଣୁ ଝାଡୁ ନେବେ, ଆଉ କଣ କିଣିବେ?
ଦେଖିବା କଣ କିଣୁଛି ଦେଖିବା।
ତେଣୁ ବିକ୍ରି ରୀତିମତ ଭାବରେ ଚାଲିଛି ଆଜି ଝାଡୁ ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ନୂଆ ଜିନିଷ ଘରକୁ ନେଇକି ଗଲେ ଲକ୍ଷ୍ମୀ ମଧ୍ୟ ଆସନ୍ତି। ସେଥିପାଇଁ ବଜାରରେ ମଧ୍ୟ ବେଶ ଗହଳି ଏବଂ ଯୋଉ ସୁନା ଗହଣା ଦୋକାନ ଅଛି ସେଠାରେ ମଧ୍ୟ ବେଶ ଗହଳି ଦେଖାଗଲାଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।